ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଜଣାଇଛି ମୋର ଅନେକ ବ୍ଲଗ୍ ସହିତ। ତ ଆଜି ସକାଳରେ ଆମେ ପଳେଇ ଆସିବୁ ଫାଡ଼ ଧରିକିନା କ'ଣ ବିଲକୁ। ଆଉ ଦେଖିପାରୁଥିବେ ଆମର ସେଠି ସେ ପଳା ଲାଗିଛି। ଆଉ ଏଇ ବର୍ତ୍ତମାନ ଏ ବିଲଟାକୁ ଆମର ହଳା କରାଯିବ। ଦେଖିବା, ଟ୍ରାକ୍ଟର ବି ଆମେ ସାଙ୍ଗରେ ନେଇକି ପଳେଇ ଆସିଛୁ। ଚାଲନ୍ତୁ, ଏବେ ଏଠି ହଳ କରିବା। ଆଉ ଦେଖିପାରୁଥିବେ, ଆମର ପ୍ରିଭିୟସ୍ ବ୍ଲଗ୍ଟା ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଆଇକନ୍ ବଟନ୍ ଦେଇଦେବି। ସେ ବ୍ଲଗ୍ଟା ମଧ୍ୟ ଏଇ ଫାଡ଼ ସହିତ ଆରମ୍ଭ ହୋଇଥିଲା। ତ ଏଇ ବ୍ଲଗ୍ଟା ମଧ୍ୟ ଫାଡ଼ ସହିତ ଆରମ୍ଭ ହୋଇଛି। ତ ବର୍ତ୍ତମାନ ଫାଡ଼ ଆଉ ମଣିଷର କାମ ନିହାତି ଭାବରେ ରହିବ। ଚାଲନ୍ତୁ, ବର୍ତ୍ତମାନ ଏ କାମଟା ଆରମ୍ଭ କରିବା, ହଳ କରିବା। ତ ବର୍ତ୍ତମାନ ଆମର ବିଲରେ ହଳା କରାଯିବ। ତ ଫାର୍ଷ୍ଟ ଟାଇମ୍ ଟ୍ରାକ୍ଟର ବସିଛି, କାକା ମଧ୍ୟ ଅଛନ୍ତି ସାଙ୍ଗରେ। ଯାଇଥିଲୁ, ସକାଳ ସକାଳ ଯାଇଥିଲୁ, ନେଇକି ଆସିଥିଲୁ, ଆସିଛୁ ଟ୍ରାକ୍ଟରକୁ ଡାକି ଡାକିକରି। ମାନେ ବର୍ତ୍ତମାନ କ'ଣ ବର୍ଷା ଦିନରେ ଟ୍ରାକ୍ଟର ଖୋଜିବା ବହୁତ ମୁସ୍କିଲ, ମିଳିବା ବି ବହୁତ ମୁସ୍କିଲ। ଯାହା ମିଳିଯାଇଛି ଭଗବାନ ଦୟାରୁ। ଚାଲନ୍ତୁ, ଏଇଟା ଆରମ୍ଭ ହେଲା ଆମର ପ୍ରଥମ କିଆରି, ଯେଉଁଟା ଏଇଟା ବଡ଼ କିଆରି ବୋଲି କହୁ ଆମେ। ତ ବଡ଼ କିଆରିଟି ଆମେ ପ୍ରଥମେ ଆରମ୍ଭ କରିବା ବର୍ତ୍ତମାନ ଟ୍ରାକ୍ଟରରେ ହଳ।
କେତେ ବଡ଼ ଗଲି?
ଟିକେ ଯା ନା ଏଠି ତ ଥିବ।
7ଟା।
ଯା ଯାଅ ବାହାର କରିଦିଅ ଯାଅ ବୋଲା।
ଦେଖନ୍ତୁ, ତ ବର୍ତ୍ତମାନ ଚାଲିଛି ବିଲ କାମ। ଏଠି କାଦ କରାହେଇଛି। ଏପଟେ ସେ ଭାଇମାନେ ସମସ୍ତେ ଅଛନ୍ତି, ସବୁ ଯାଇଛନ୍ତି ଟ୍ରାକ୍ଟର। ଚାଲିଛି। ତ ବର୍ତ୍ତମାନ ବହୁତ ବିଲ ଏପଟେ ଆଜି ସବୁ ପାଣି ଛାଡ଼ି ଦେଇଛୁ ଆମେ, ଯେହେତୁ ସେ ଆମ ବିଲଗୁଡ଼ାରେ ତ ପାଣି ନାହିଁ। ତ ଉପରୁ ସେପଟୁ ହାଣି ହାଣି ଆସୁଛନ୍ତି, ତ ଏପଟେ ପାଣି ଫାଣି ସବୁ ଯିବ। ଏଇଟା ଆମର ବିଲଟା, ଏପଟେ କରାହେବ ଏବେ। ବର୍ତ୍ତମାନ କ'ଣ କାଦୁଅ କରାଯିବ। ତ ଆଗରେ ଖରାଦିନେ ଯଦି ଥରେ ଯଦି ଆମେ ହଳ କରିଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। ଏଟା ତ ପୁରା ଘାସ ଘାସ ଅଛି, ତ ଟାଇମ୍ଟା ଲାଗିଯିବ ତାକୁ ପୁରାପୁରି ଆଉ କରିବା ପାଇଁ। ତ ବର୍ତ୍ତମାନ ପଳେଇ ଆସିବୁ ଗାଁ ଆଡ଼କୁ। ଗାଁରେ ପୁରା ପ୍ରବଳ ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା ଗାଁ।